ପୁଣି ପଦାରେ ପଡ଼ିଲା ଚୀନର ଦୋମୁହାଁ ନୀତି। ପାକିସ୍ତାନୀ ଆତଙ୍କୀଙ୍କୁ ନେଇ ଚୀନ ଯେ କେତେ କୋମଳ, କେତେ କୋହଳ, ତାହା ସାମ୍ନାକୁ ଆସିଛି ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦର ଉପମୁଖ୍ୟ ଅବଦୁଲ ରଉଫ ଆଝାରକୁ କଳା ତାଲିକାଭୁକ୍ତ କରିବା ପାଇଁ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ପ୍ରସ୍ତାବ ଦେଇଥିଲେ ଭାରତ ଏବଂ ଆମେରିକା। ଏହାକୁ ସବୁ ସଦସ୍ୟ ସମର୍ଥନ କରିଥିଲେ, କେବଳ ଚୀନକୁ ଛାଡ଼ି।
ପାକିସ୍ତାନ ଆତଙ୍କବାଦୀଙ୍କ ପ୍ରତି ଚୀନର କୋମଳ ମନୋଭାବକୁ ନେଇ ଭାରତର ଉଦ୍ବେଗ। ଜାତିସଂଘ ସୁରକ୍ଷା ପରିଷଦ କାର୍ଯ୍ୟକାରିତାକୁ ନେଇ ଉଦ୍ବେଗ ପ୍ରକାଶ କଲା ନୂଆଦିଲ୍ଲୀ। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦର ଉପମୁଖ୍ୟ ଅବଦୁଲ ରଉଫ ଆଜହାରକୁ କଳା ତାଲିକାଭୁକ୍ତ କରିବା ପାଇଁ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ପ୍ରସ୍ତାବ ଦେଇଥିଲେ ଭାରତ ଓ ଆମେରିକା। 15 ସଦସ୍ୟଙ୍କ ସହମତିରେ ଏହି ପ୍ରସ୍ତାବ ପାରିତ ହୋଇଥିଲେ ଅବଦୁଲ ରଉଫ ଆଝାରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ବୋଲି ଘୋଷଣା କରାଯାଇଥାନ୍ତା। ତାର ବିଦେଶ ଯାତ୍ରା ଉପରେ ରୋକ ଲାଗିବା ସହିତ ତାର ସମସ୍ତ ସମ୍ପତ୍ତି ଅଚଳ କରିଦିଆଯାଇଥାନ୍ତା। ହେଲେ ତାହା ସମ୍ଭବ ହୋଇପାରିଲା ନାହିଁ। ଏହି ପ୍ରସ୍ତାବକୁ ୟୁଏନ୍ଏସ୍ସିର 14 ସଦସ୍ୟ ସମର୍ଥନ କରିଥିଲେ ବି ଏହାକୁ ଟାଳି ଦେଇଥିଲା ଚୀନ। ଏହା ଉପରେ ଅଧ୍ୟୟନ ପାଇଁ ଅଧିକ ସମୟ ଆବଶ୍ୟକତା ରହିଛି ବୋଲି କହିବା ସହିତ ପ୍ରସ୍ତାବକୁ ସ୍ଥଗିତ ରଖିଛି ଚୀନ। ଏଭଳି କାର୍ଯ୍ୟ ଆତଙ୍କବାଦ ପ୍ରତି ଚୀନର ଦୋମୁହାଁ ନୀତିର ପର୍ଦ୍ଦାଫାଶ ହୋଇଛି ବୋଲି ସମାଲୋଚନା କରିଛି ଭାରତ।
सिक्योरिटी काउंसिल में जब बात जाती है तो चाइना उसका परमानेंट मेंबर है, उसके पास वीटो पावर है। चाइना की अपनी मजबूरी है, उन्होंने 60 बिलियन डॉलर पाकिस्तान में लगाए हुए हैं, जो अभी भी जो उनका सीपेक है, चाइना पाकिस्तान इकोनॉमिक कॉरिडोर, वो पूरा होता हुआ नजर नहीं आ रहा, लेकिन उन्होंने तो सांप के मुंह में उंगली डाली है। दूसरी वजह, चाइना क्यों पाकिस्तान की मदद करता है, चाइना जानता है कि इस पूरे इलाके में, पूरे रीजन में भारत ही एक ऐसा देश है जो उभर के चाइना के सामने खड़ा हो सकता है। तो हर कोशिश करेंगे भारत को किसी न किसी तरीके से कमजोर रखा जाए।
ଅବଦୁଲ ରଉଫ ଆଝାର କୁଖ୍ୟାତ ଆତଙ୍କୀ ତଥା ଜୈଶ ଇ ମହମ୍ମଦ ମୁଖ୍ୟ ମାସୁଦ ଅଝରର ଭାଇ। ଭାରତ ଉପରେ ରଉଫର ବହୁ ପୁରୁଣା ନଜର। 1999 କାନ୍ଦାର ବିମାନ ଅପହରଣ, 2001 ପାର୍ଲାମେଣ୍ଟ ଆଟାକ୍, 2016 ପଠାନକୋଟ ବାୟୁସେନା ଘାଟିରେ ଆତଙ୍କୀ ହମଲା ଏବଂ 2019 ପୁଲୱାମା ସୁଇସାଇଡ୍ ଆଟାକ୍, ସବୁଥିରେ ରହିଛି ଜୈଶ ଉପମୁଖ୍ୟ ଅବଦୁଲ ରଉଫ ଆଝାରର ଲିଙ୍କ। ଭାରତରେ ଆତ୍ମଘାତୀ ଆକ୍ରମଣ ପାଇଁ ଆତଙ୍କୀଙ୍କୁ ତୟାର କରିଥାଏ ରଉଫ। 2010ରୁ ତା ଉପରେ କଟକଣା ଲଗାଇ ସାରିଛି ଆମେରିକା। ତେବେ ଗ୍ଲୋବାଲ ଟେରୋରିଷ୍ଟ ଭାବେ ଘୋଷଣା କରି ତାକୁ କଳା ତାଲିକାଭୁକ୍ତ କରିବା ପାଇଁ ୟୁଏନ୍ଏସ୍ସିର କଟକଣା କମିଟି ଆଗରେ ଭାରତ ଓ ଆମେରିକା ପ୍ରସ୍ତାବ ରଖାଯାଇଥିଲା, ଯାହାକି ଚୀନ ଯୋଗୁଁ ପାରିତ ହୋଇପାରିଲା ନାହିଁ। ପାକିସ୍ତାନୀ ଆତଙ୍କୀଙ୍କ ପ୍ରତି ଚୀନର ଏଭଳି କୋମଳ ମନୋଭାବ କିଛି ନୂଆ କଥା ନୁହେଁ। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଯେତେ ଥର ଭାରତ କୌଣସି ପାକିସ୍ତାନୀ ଆତଙ୍କୀଙ୍କ ଉପରେ କଟକଣା ଲଗାଇବା କଥା ଉଠାଇଛି, ଚୀନ ଏହାକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବିରୋଧ କରିଛି। ଚଳିତ ବର୍ଷ ଜୁନରେ ଲସ୍କର ଇ ତୋଇବା ଉପମୁଖ୍ୟ ଅବଦୁଲ ରେହମାନ ମକ୍କି ଉପରେ ମଧ୍ୟ କଟକଣା ପ୍ରସ୍ତାବକୁ ରୋକ ଲଗାଇଥିଲା ଚୀନ। ଚୀନର ଏଭଳି ନୀତିକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଜାତିସଂଘରେ ଭାରତୀୟ ସ୍ଥାୟୀ ପ୍ରତିନିଧି ରୁଚିରା କାମ୍ବୋଜ। କହିଛନ୍ତି, ବିଶ୍ୱ ପ୍ରତି ବିପଦ ସାଜୁଥିବା ଏଭଳି କୁଖ୍ୟାତ ଆତଙ୍କୀଙ୍କ ବିରୋଧରେ ପ୍ରମାଣ ଭିତ୍ତିକ କଟକଣା ଲଗାଯିବା ପ୍ରସ୍ତାବକୁ ରୋକିବା ଦୁର୍ଭାଗ୍ୟଜନକ। ଆତଙ୍କବାଦ ପ୍ରସଙ୍ଗକୁ ନେଇ ଏଭଳି ଦୋମୁହାଁ ନୀତି ଓ ରାଜନୀତିକରଣ କଟକଣା କମିଟିର ପବିତ୍ରତାକୁ ସର୍ବକାଳୀନ ନିମ୍ନ ସ୍ତରକୁ ନେଇଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।